9ରେ ଶପଥ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୁବ୍ ଶୀଘ୍ର ମୋଦି 3.0। 9 ତାରିଖ ସନ୍ଧ୍ୟା 6ଟାରେ ମୋଦି ଶପଥ ନେବେ, ଯାହା ବଡ଼ ସୂଚନା ଆସୁଛି, ବ୍ରେକିଂ ନ୍ୟୁଜ୍। ପୂର୍ବରୁ ଯାହା କୁହାଯାଉଥିଲା ଯେ 8 ତାରିଖରେ ଶପଥ ନେଇପାରନ୍ତି, କିନ୍ତୁ ଏବେ ସୂଚନା ମିଳୁଛି ଯେ ମୋଦି 9 ତାରିଖରେ ଶପଥ ନେବେ, ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। 9 ତାରିଖ ସନ୍ଧ୍ୟା 6ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶପଥ ସମାରୋହ ଅନୁଷ୍ଠିତ ହେବା ପାଇଁ ଯାଉଛି। ଖୁବ୍ ଶୀଘ୍ର ମୋଦି 3.0 ଦେଖିବା ପାଇଁ ମିଳିବ। 9 ତାରିଖ ସନ୍ଧ୍ୟା 6ଟାରେ ହେବା ପାଇଁ ଯାଉଛି ମୋଦିଙ୍କ ଶପଥ ଉତ୍ସବ ଏବଂ 9 ତାରିଖରେ ହିଁ ଶପଥ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ବଡ଼ ସୂଚନା, ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି। ଆଗରୁ କୁହାଯାଉଥିଲା ଯେ 8 ତାରିଖରେ ଶପଥ ନେଇପାରନ୍ତି, କିନ୍ତୁ ଏବେ ତାରିଖ 9 ତାରିଖ କୁହାଯାଉଛି ଏବଂ ସନ୍ଧ୍ୟା 6ଟାରେ ଶପଥ ନେବେ ମୋଦି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଫୋନ ଲାଇନରେ ଅଛନ୍ତି। ଶିବାନନ୍ଦ, 9 ତାରିଖରେ ସନ୍ଧ୍ୟା 6ଟାରେ ମୋଦିଙ୍କ ଶପଥ। ଶିବାନନ୍ଦ, ତ 9 ତାରିଖ ସନ୍ଧ୍ୟା 6ଟାରେ ପ୍ରଧାନମନ୍ତ୍ରୀ ଭାବରେ ତୃତୀୟ ଥର ପାଇଁ ମୋଦି ଶପଥ ନେବା ପାଇଁ ଯାଉଛନ୍ତି। ଶିବାନନ୍ଦ, 9 ତାରିଖରେ ଶପଥ ନେବେ ମୋଦି?
ହଁ ସୁପ୍ରିୟା, ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଯୋଉ ଲାଟେଷ୍ଟ ଖବର ଆସୁଛି ଯେ 9 ତାରିଖରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ଯାହାକି ନରେନ୍ଦ୍ର ମୋଦି, ଏବଂ ଯାହାକି ଚର୍ଚ୍ଚା ଆଲୋଚନା କରାଯାଉଥିଲା ଶପଥ ଗ୍ରହଣର ଉତ୍ସବ ମଧ୍ୟ ଭବ୍ୟ ଢଙ୍ଗର ହବ ଏବଂ ଇଏ ନେଇକି ମଧ୍ୟ ଯାହା ଆଲୋଚନା କରାଯାଉଥିଲା, ସହଯୋଗୀ ଦଳ ଗୁଡ଼ିକ ସେମାନେ ଏକମତରେ ଏକ ସ୍ୱରରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେମାନେ ନେତା ଚୟନ କରିଥିଲେ ଗତକାଲି ଯୋଉ ବୈଠକ ରହିଥିଲା, ଏବଂ ଶପଥ ଗ୍ରହଣ ଉତ୍ସବ ପାଇଁ ମଧ୍ୟ ସବୁ କିଛି ପ୍ରସ୍ତୁତ ହୋଇସାରିଛି ଏବଂ ବିଦେଶରୁ ଅତିଥିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇ ସରିଲାଣି ଏବଂ 9 ତାରିଖରେ ହିଁ ଶପଥ ଗ୍ରହଣ ଉତ୍ସବ ହେବ ବୋଲି ଏକ ପ୍ରକାର ସ୍ପଷ୍ଟ ବୋଲି ଆମେ କହିପାରିବା। ତେବେ ଆସନ୍ତାକାଲି ଯେ 7 ତାରିଖରେ ରାଷ୍ଟ୍ରପତିଙ୍କୁ ଭେଟି ଏନଡିଏର ନେତାମାନେ ତାଙ୍କର ସମର୍ଥନ ପତ୍ର ସହ ସରକାର ଗଠନ ପାଇଁ ଦାବି କରିବେ ଏବଂ ସନ୍ଧ୍ୟା 5ରୁ 7ଟା ପର୍ଯ୍ୟନ୍ତ ସମୟ ନିଆଯାଇଛି ରାଷ୍ଟ୍ରପତି ଭବନରୁ ଏବଂ ଏହି ସମୟରେ ହିଁ ବିଜେପିର
ଖବର ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ଯେଉଁ ପୋଷ୍ଟଟି ଆମେ ଦେଖିପାରୁଛୁ, ସେଥିରେ ଯାହା ଉଲ୍ଲେଖ ରହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 8 ତାରିଖ ନୁହେଁ, 9 ତାରିଖରେ ହିଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ। 3.0 ଆରମ୍ଭ ହେବ ସେଇଦିନ। କିନ୍ତୁ ଶିବାନନ୍ଦ, କିଏ କିଏ ଏଥିରେ ଯୋଗ ଦେବେ? କେଉଁ କେଉଁ ରାଷ୍ଟ୍ରର ବଡ଼ ବଡ଼ ନେତା ଏଥିରେ ଯୋଗ ଦେବା ପାଇଁ ଯାଉଛନ୍ତି? ପୁରା ତୟାରୀ କଣ, ପୁରା ପ୍ରସ୍ତୁତି କଣ, ଯେହେତୁ ଏହା ଏକ ଐତିହାସିକ ମୁହୂର୍ତ୍ତ ହେବା ପାଇଁ ଯାଉଛି ଭାରତ ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଶପଥ ଗ୍ରହଣ ଉତ୍ସବ ପାଇଁ ବିଭିନ୍ନ ଦେଶକୁ ନିମନ୍ତ୍ରଣ କରାଯାଇଛି। ନେପାଳର ରାଜା ମଧ୍ୟ ଆସୁଛନ୍ତି, ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି, ବାଂଲାଦେଶର ଏବଂ ମରିସସର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଶପଥ ଗ୍ରହଣ ଉତ୍ସବରେ ଆମେରିକାର ଏନ୍ଏସ୍ଏ ମଧ୍ୟ ଯୋଗଦାନ କରୁଥିବା ନେଇକି ଯାହା ସୂଚନା ହସ୍ତଗତ ହେଉଛି। ତେବେ 9 ତାରିଖରେ ହିଁ ଶପଥ ଗ୍ରହଣ ସମାରୋହ ବୋଲି ଏବେ ଏକ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ଯେଭଳି ଭାବେ 8 ତାରିଖରେ ଶପଥ ଗ୍ରହଣ ଉତ୍ସବ ନେଇକି ଚର୍ଚ୍ଚା ଆଲୋଚନା କରାଯାଉଥିଲା, 8 ତାରିଖ ସନ୍ଧ୍ୟା ନୁହେଁ, 9 ତାରିଖରେ ହିଁ ଶପଥ ଗ୍ରହଣ ଉତ୍ସବ ଥିବା ନେଇକି ଯାହା ବର୍ତ୍ତମାନ ସ୍ପଷ୍ଟ ହେଉଛି। ତେବେ ଆସନ୍ତାକାଲି ହିଁ ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ଏନଡିଏର ସହଯୋଗୀ ଦଳମାନେ ତାଙ୍କର ସଂସଦୀୟ ଦଳ ବୈଠକ ପୂର୍ବାହ୍ନ 11ଟା ରହିଛି ଏବଂ 11ଟା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ସନ୍ଧ୍ୟା 5ରୁ 7ଟା ମଧ୍ୟରେ ସେମାନେ ରାଷ୍ଟ୍ରପତି ଭବନ ପହଞ୍ଚିବେ ଏବଂ ସେଠାରେ ନିଜେ ଦାବି ଉପସ୍ଥାପନ କରିବେ ଯେ ଏନଡିଏ ପାଖରେ ଯଥେଷ୍ଟ ସଂଖ୍ୟାଗରିଷ୍ଠ ହାସଲ କରିଛି ଏବଂ ତାଙ୍କୁ ସରକାର ଗଠନ ଦିଗରେ ତାଙ୍କୁ ଦିଆଯାଉ, ସୁଯୋଗ ଦିଆଯାଉ, ଏ ନେଇକି ସମ୍ବାଦ ଆସୁଥିଲା। ଏବଂ ଫ୍ଲୋର ଲିଡର ଭାବରେ ମୋଦି ମଧ୍ୟ ଏନଡିଏ ପକ୍ଷରୁ ତ ନିଶ୍ଚିତ ଭାବରେ ଗତକାଲି ଏନଡିଏ ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସର୍ବସମ୍ମତରେ ନେତା ଭାବରେ ମାନି ନିଆଯାଇଛି ଏବଂ ଫ୍ଲୋର ଲିଡର ତାଙ୍କ ସହିତ ଏନଡିଏର ସହଯୋଗୀ ଦଳମାନେ, ଏନଡିଏର ମୁଖ୍ୟମନ୍ତ୍ରୀମାନେ ରାଷ୍ଟ୍ରପତି ଭବନ ଆସନ୍ତାକାଲି ଯିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 8 ତାରିଖ ନୁହେଁ, 9 ତାରିଖରେ ହିଁ ଶପଥ ଗ୍ରହଣ ଉତ୍ସବ ହେବ ବୋଲି ମନ୍ତ୍ରିମଣ୍ଡଳର ଯାହା ଆଲୋଚନା କରାଯାଉଛି।
ଓକେ, ଏବଂ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନା ଆଉ କିଏ ମନ୍ତ୍ରୀ ବି ତାଙ୍କ ସହିତ ଶପଥ ନେଇପାରନ୍ତି, ସେଭଳି କିଛି ସୂଚନା ଆସୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏକ ପ୍ରକାର ସୂଚନା ମଧ୍ୟ ହସ୍ତଗତ ହଉଛି ଯେ ମନ୍ତ୍ରିମଣ୍ଡଳର ଯୋଉ ରୂପରେଖ ରହିବ ସେ ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହବାର ଲାଗିଛି ଯେ 4+1 ଅର୍ଥାତ୍ 4 ଜଣ ସାଂସଦକୁ ନେଇକି ଗୋଟେ ମନ୍ତ୍ରୀ ଦିଆଯିବ ସହଯୋଗୀ ଦଳ ଗୁଡ଼ିକୁ। ଏବଂ ଯେଭଳି ଭାବରେ ଟିଡିପି କଥା କୁହନ୍ତୁ, ଟିଡିପି 4ଟି ମନ୍ତ୍ରୀ ପାଇଁ ଡିମାଣ୍ଡ କରୁଥିବା ନେଇକି ଯାହା ସୂଚନା ମିଳୁଛି, ସେଇଭଳି ଭାବରେ ଯୋଉ ଜେଡିୟୁ ଅଛି ତାଙ୍କୁ 3ଟି ମନ୍ତ୍ରିମଣ୍ଡଳ ଦିଆଯିବ ବୋଲି ଯାହା ସୂଚନା ହସ୍ତଗତ ହଉଛି ଏବଂ ଏଲଜେପି ମଧ୍ୟ 2ଟି ନେଇପାରେ ବୋଲି ଯାହା ଆଲୋଚନା କରାଯାଉଛି। କୋଉଠି ନା କୋଉଠି ଏଭଳି ସହଯୋଗୀ ଦଳଙ୍କୁ ଯାହା ମନ୍ତ୍ରିମଣ୍ଡଳର ଷ୍ଟ୍ରକ୍ଚର ରହିଛି ସେ ଦିଆଯିବ। ଏବଂ ଆପଣ ଜାଣିଛନ୍ତି ଯେ ଚନ୍ଦ୍ରବାବୁ ନାଇଡୁ ଯେତେବେଳେ 2018 ମସିହାରେ ଏନଡିଏରୁ ବାହାରି ଯାଇଥିଲେ, ସେତେବେଳେ ତାଙ୍କର ଗୋଟେ କଥା ଥିଲା ଯେ ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯାଉ ଏବଂ ସେଥିପାଇଁ ସେ ଏନଡିଏରୁ ବାହାରି ଯାଇଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିଛନ୍ତି 2019ରେ ଯେତେବେଳେ ସେତେବେଳେ ରାଜ୍ୟରେ ଇଲେକ୍ସନ ହେଇଥିଲା, ବିପୁଳ ଭାବରେ ସେ ପରାଜୟ ମଧ୍ୟ ହୋଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି 2024 ମାର୍ଚ୍ଚ ମାସରେ ସେ ଏନଡିଏରେ ଯୋଗଦାନ କଲେ ଏବଂ ଏଥର ସେ ସରକାରକୁ ଆସିଛନ୍ତି ଏବଂ ତାଙ୍କୁ 4ଟି ମନ୍ତ୍ରିମଣ୍ଡଳରେ 4ଟି ଆସନ ଦରକାର ବୋଲି ସେ କହିସାରିଛନ୍ତି ବା ଯାହା ଷ୍ଟ୍ରକ୍ଚର ରହିଛି ଏବଂ ସହଯୋଗୀ ଦଳ ଗୁଡ଼ିକୁ ମଧ୍ୟ ଷ୍ଟ୍ରକ୍ଚର ଅନୁସାରେ ଦିଆଯିବ ବୋଲି କୁହାଯାଉଛି। ଏବଂ ଅନ୍ୟପଟରେ ଜେଡିୟୁ ମଧ୍ୟ ଗୋଟେ ପ୍ରକାର ଆଲୋଚନା କରାଯାଉଛି ଯେ ବିହାରକୁ ମଧ୍ୟ ବିଶେଷ ରାଜ୍ୟର ଦର୍ଜା ଦିଆଯାଉ ଏବଂ ଅଗ୍ନିବୀର ଯୋଉ ଯୋଜନା ରହିଛି ତାପରେ ସରକାର ବିଚାର କରୁ ବୋଲି ଏଭଳି ଗୋଟେ ଚର୍ଚ୍ଚା ଆଲୋଚନା କରାଯାଉଛି। ୟାରି ମଧ୍ୟରେ କିଭଳି ଭାବରେ ମନ୍ତ୍ରିମଣ୍ଡଳ ରୂପରେଖ ରହିବ ତାହାର ସମସ୍ତଙ୍କ ନଜର ରହିବ।
ନିଶ୍ଚିତ ଭାବରେ ସମସ୍ତଙ୍କର ତ ନଜର ରହିଛି, କିନ୍ତୁ ଆପଣ ଯେମିତି କହିଲେ ଯେ ଟିଡିପି ଏବଂ ଜେଡିୟୁର କଣ ଭୂମିକା ରହୁଛି ତା ଉପରେ ମଧ୍ୟ ଗୋଟେ ବଡ ନଜର ରହିଛି। ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା କଣ ହେଉଛି ଶିବାନନ୍ଦ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଗୋଟେ ନର୍ଥ ଏବଂ ସାଉଥ ବ୍ଲକରେ ଯୋଉଠି 6ଟି ମନ୍ତ୍ରାଳୟ ରହିଛି, ହୋମ ମିନିଷ୍ଟ୍ରି, ଫାଇନାନ୍ସ ମିନିଷ୍ଟ୍ରି ବା defence ministry, railway ministry, IT ministry ଏବଂ ଲ, ଏଇ 6ଟି ମିନିଷ୍ଟ୍ରି ନିଜ ପାଖରେ ରଖିବ ଏବଂ ଏଗ୍ରିକଲଚର ମିନିଷ୍ଟ୍ରି ହୁଏତ ସହଯୋଗୀ ଦଳକୁ ଯାଇପାରେ ବୋଲି ଗୋଟେ ଚର୍ଚ୍ଚା କରାଯାଉଛି। ତେବେ ବିଶେଷ ଭାବେ ଯୋଉ 6ଟି ମୁଖ୍ୟ ମନ୍ତ୍ରାଳୟ ତାହା ଭାରତୀୟ ଜନତା ପାର୍ଟି ରଖିବ ବୋଲି ଏକ ପ୍ରକାର ସ୍ଥିର ନିଷ୍ପତ୍ତି ହୋଇଥିବା ନେଇକି ବିଶେଷ ସୂତ୍ରରୁ ଜଣାପଡୁଛି।
ଓକେ, 6ଟି ମୁଖ୍ୟ ମନ୍ତ୍ରାଳୟ କେଉଁ କେଉଁ ମନ୍ତ୍ରାଳୟ ଶିବାନନ୍ଦ, ଟିକେ ପୁଣି ଥରେ ସବିଶେଷ ଆମକୁ ସୂଚନା ଦିଅନ୍ତୁ ଯେ ବିଜେପି ତା ନିଜ ପାଖରେ ରଖିପାରେ ଏବଂ ତାପରେ ସହଯୋଗୀ ଦଳମାନଙ୍କର ରୋଲ ବି କଣ ରହିବ ତା ଉପରେ ଟିକେ ସୂଚନା ଦିଅନ୍ତୁ ଯେ କଣ ବର୍ତ୍ତମାନ ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ 6ଟି ମନ୍ତ୍ରାଳୟ ମଧ୍ୟରୁ ଗୃହ ମନ୍ତ୍ରାଳୟ ଏବଂ ଅର୍ଥ ମନ୍ତ୍ରାଳୟ ଏବଂ ପ୍ରତିରକ୍ଷା ମନ୍ତ୍ରାଳୟ, ରେଳ ମନ୍ତ୍ରାଳୟ ଏବଂ ଆଇନ ମନ୍ତ୍ରାଳୟ ଏବଂ IT ମନ୍ତ୍ରାଳୟ, ଏଇ 6ଟି ମନ୍ତ୍ରାଳୟ ଭାରତୀୟ ଜନତା ପାର୍ଟି ନିଜ ପାଖରେ ରଖିବା ପାଇଁ ଚାହୁଁଛି। ଏବଂ ଅନ୍ୟ ଯୋଉ ମନ୍ତ୍ରାଳୟ ରହିଛି, ଯେମିତି ଏଗ୍ରିକଲଚର ମନ୍ତ୍ରାଳୟ କଥା କୁହନ୍ତୁ ବା ଟେଲିକମ କଥା କୁହନ୍ତୁ, ଇଏ ହୁଏତ ସହଯୋଗୀ ଦଳକୁ ଯାଇପାରେ ବୋଲି ଏକ ପ୍ରକାର ଚର୍ଚ୍ଚା ହଉଛି। ଏବଂ ୟାରି ଭିତରେ ଯୋଉ ଫର୍ମୁଲା ବାହାରିକି ଆସିଛି ବା ଯୋଉ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଥିଲା ଜେପି ନଡ୍ଡାଙ୍କ ସହିତ, ଆଜି ପ୍ରତିରକ୍ଷା ମନ୍ତ୍ରୀ ସେଠାରେ ଉପସ୍ଥିତ ରହିଥିଲେ, ରାଜନାଥ ସିଂ ରହିଥିଲେ ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ରହିଥିଲେ। ଏଇ ମନ୍ତ୍ରିମଣ୍ଡଳକୁ ନେଇକି ଚର୍ଚ୍ଚା, ସେଠାରେ ଷ୍ଟ୍ରକ୍ଚର କେମିତି ହବ, ସହଯୋଗୀ ଦଳଙ୍କୁ କଣ କୋଉ ମନ୍ତ୍ରାଳୟ ଦିଆଯିବ, ଏ ବିଷୟରେ ମଧ୍ୟ ବିଶେଷ ଭାବେ ବହୁ ସମୟ ଧରିକି ସେଠାରେ ଚର୍ଚ୍ଚା ଆଲୋଚନା ହେଲା। ଏବଂ ବର୍ତ୍ତମାନ ଯାହା ମିଡିଆକୁ ଗଣମାଧ୍ୟମକୁ ଯୋଉ ସୂଚନା ହସ୍ତଗତ ହଉଛି ତାରି ଉପରେ 4+1 କୁ ନେଇକି ଚର୍ଚ୍ଚା ହଉଛି, ଅର୍ଥାତ୍ 4ଟି ଏମପି କୁ ନେଇକି ଗୋଟିଏ ମନ୍ତ୍ରାଳୟ ସହଯୋଗୀ ଦଳକୁ ଦିଆଯିବ। ଯେଭଳି ଭାବେ ଟିଡିପି କଥା ଯଦି କହିବା, 4ଟି ମନ୍ତ୍ରାଳୟ ସେମାନେ ମାଗୁଛନ୍ତି, ତା ସହିତ ସ୍ପିକର ମଧ୍ୟ ତାଙ୍କର ମଧ୍ୟ ସ୍ପିକର ଡିମାଣ୍ଡ ରହିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ତାହା ଚାହୁଁନାହିଁ, ସ୍ପିକର ନ ଦେବା ପାଇଁ ଗୋଟେ ପ୍ରକାର ଆଲୋଚନା ହଉଛି। ଜେଡିୟୁ 3ଟି ଆସନ ପାଇ ତାଙ୍କ ଡିମାଣ୍ଡ ରହିଛି, ସେଭଳି ଏଲଜେପି 2ଟି ଆସନ ପାଇଁ ସେମାନଙ୍କର ରହିଛି। ଏ ବିଷୟରେ ଚର୍ଚ୍ଚା ଆଲୋଚନା କରାଯାଉଛି।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମକୁ ପୁରା ସୂଚନା ବାବଦରେ ଦେଉଥିଲେ ଯେ 9 ତାରିଖରେ ସନ୍ଧ୍ୟା 6ଟାରେ ଶପଥ ନେବା ପାଇଁ ଯାଉଛନ୍ତି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦି। ଜାତୀୟ ଗଣମାଧ୍ୟମରୁ ଏ ସୂଚନା ଆସୁଛି ଏବଂ କେନ୍ଦ୍ର କ୍ୟାବିନେଟ୍ ବି ଶପଥ ନେଇପାରେ। କଣ ହେବ କ୍ୟାବିନେଟ୍ର ପୁରା ରୂପରେଖ, ସହଯୋଗୀ ଦଳଙ୍କୁ କିଭଳି ଭାବରେ ସେଥିରେ ରଖାଯିବ ତା ଉପରେ ଗୋଟେ ବଡ଼ ନଜର ରହିଛି। 8 ତାରିଖ ନୁହେଁ, 9 ତାରିଖରେ ଶପଥ ନେବେ ମୋଦି ପ୍ରଧାନମନ୍ତ୍ରୀ ହିସାବରେ। 3.0 ଆରମ୍ଭ ହେବା ପାଇଁ ଯାଉଛି ଖୁବ୍ ଶୀଘ୍ର।